ଭୁବନେଶ୍ୱର ରାଜ୍ୟ ଅତିଥି ଗୃହରେ ଅପରାହ୍ନ 5ଟା 30 ସମୟରେ ଖଲିକୋଟର ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା, ଖଲିକୋଟ ରାଷ୍ଟ୍ରୀୟ ସଂଘ କାର୍ଯ୍ୟବାହ ସନ୍ତୋଷ କୁମାର ମହାପାତ୍ର, ରଶ୍ମିତା କୁମାରୀ ମଲ୍ଲିକ, ଲକ୍ଷ୍ମୀ ଦାସ, ଶ୍ରୀମତୀ ମିତାରାଣୀ ପଟ୍ଟନାୟକଙ୍କ ସହ ମା ଘର ସୁରକ୍ଷା ସେନା ଅଧ୍ୟକ୍ଷା ଶ୍ରୀମତୀ ମମତା ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀମତୀ ବାସନ୍ତୀ ମହାରଣା ଉପସ୍ଥିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତରୀୟ ସହ ଫୁଲଗଛ ପ୍ରଦାନ କରିଥିଲେ। ଶ୍ରୀମତୀ ମମତା ମଲ୍ଲିକ ପୁରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ମନ୍ଦିର ଭିତରେ ଜନସାଧାରଣଙ୍କ ସୁରକ୍ଷିତ ଦର୍ଶନ ପାଇଁ ଦୁଇ ଲାଇନ୍ ବ୍ୟାରିକେଡ୍ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଐଶ୍ୱରୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।